ପ୍ଲସ୍ ଖବର ହିଁ।
ପିଲା ଚୋରକୁ ଧରି ନିସ୍ତୁକ ଛେଚା ଦେଇ ପୋଲିସ ଜିମା ଦେଲେ ଗ୍ରାମବାସୀ। ଢେଙ୍କାନାଳ ସଦର ଥାନା କଙ୍କଡ଼ାହାଡ଼ ନିକଟରେ ଜଣେ ପିଲା ଚୋରକୁ ଧରି ନିସ୍ତୁକ ଛେଚିଛନ୍ତି ଗ୍ରାମବାସୀ ଏବଂ ପରେ ସଦର ଥାନା ପୋଲିସ ଜିମା ଦେଇଛନ୍ତି ଗ୍ରାମବାସୀମାନେ। ସୂଚନା ମୁତାବକ, ସପ୍ତଶଯ୍ୟା ମାଝୀ ସାହିର ଦୁଇ ଜଣ ନାବାଳିକାକୁ ଜଣେ ପିଲା ଚୋର ବାଇକରେ ବସାଇ ନେଇଯାଉଥିବା ସମୟରେ ପିଲାଙ୍କର ବାପା କୌଣସି କାରଣବଶତଃ ଜାଣିପାରି ଏହି ପିଲା ଚୋରକୁ ଗୋଡ଼ାଇଥିଲେ। 5 କିଲୋମିଟର ଗୋଡ଼ାଇବା ପରେ କଙ୍କଡ଼ାହାଡ଼ଠାରେ ଗ୍ରାମବାସୀଙ୍କ ସହାୟତାରେ ସେ ପିଲା ଚୋରକୁ କାବୁ କରିଥିଲେ ଏବଂ ତାପରେ ପିଲା ଦୁଇଟିକୁ ଉଦ୍ଧାର କରାଯାଇଥିଲା। ଚୋର ଦୌଡ଼ିକି ପଳାଇବା ପାଇଁ ଚେଷ୍ଟା କରୁଥିଲା ବେଳେ ଗ୍ରାମବାସୀମାନେ ତାକୁ କାବୁ କରି ନିସ୍ତୁକ ଛେଚିବା ପରେ ସଦର ଥାନା ଜିମା ଦେଇଥିଲେ। ଢେଙ୍କାନାଳରୁ ମହେଶ୍ୱର ସାହୁଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍।